ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ଆଉ ଆଜି ହେଉଛି ସାଟରଡେ, ୟାନି ଶନିବାର, ଆଉ ଟାଇମ୍ ହେଲାଣି 4:30। ତ ଆମେ ଏବେ ଟିକେ ବାହାରକୁ ଯାଉଛୁ। ଆପଣମାନେ ଦେଖିପାରୁଛନ୍ତି, ପୁରା ରେଡ଼ି ହେଇକି ମୁଁ ଆପଣଙ୍କ ସହିତ ମିଶୁଛି ଏବେ। ଏଞ୍ଜେଲ୍ ଏଇଠି ତା ମାମୁଁ ସହିତ ଠିଆ ହେଇଛି, ଭାଇ ଧରିକି ତାକୁ ଠିଆ ହେଇଛି। ଗାଡ଼ିରେ ଯାଉଛୁ, କିଛି ବି ଏମିତି ପ୍ଲାନିଂ ନଥିଲା ଯିବାର, ତ ଏବେ ଜଷ୍ଟ ଯାଉଛୁ। ତ ଦେଖାଯାଉ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଜଣା ନାହିଁ। ମୋତେ ଲାଗୁଛି ମୁହଁରେ ବହୁତ ପାଉଡ଼ର ଲାଗିଯାଇଛି। ମୋର ଗୋଟେ ଗନ୍ଧିଆ ଅଭ୍ୟାସ, ମୁହଁରେ ପୁରା ପାଉଡ଼ର ବୋଳି ପକାଏ ମୁଁ। ତ ହେୟାର ୱାଶ୍ ଟିକେ କରିଥିଲି, ସେଥିପାଇଁ ଚୁଟି ଗୁଡ଼ା ଏବେ ପର୍ଯ୍ୟନ୍ତ ବି ଓଦା ଅଛି। ଆଉ ଲଞ୍ଚ ସବୁ ବନେଇ ସାରିଥିଲି। ଭାବିଥିଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି, ବଟ୍ ହେଇପାରିଲାନି, କାହିଁକିନା ବହୁତ ଗୁଡ଼ାଏ ରୋଷେଇବାସ ମୋତେ କରିବାର ଥିଲା। ରାତି ପାଇଁ ବି ମୁଁ କରିଦେଲି, କାହିଁକିନା ଯଦି ଆମେ ବାହାରକୁ ଯାଉ ତ ରାତିରେ ଆସିବାର ଖାଇକି, ମାନେ ଆସିକି ଖାଇବା ବନାଇବାଟା ପସିବୁଲ୍ ନଥାଏ। ତ ସେଥିପାଇଁ ମୁଁ ରୋଷେଇ ଅଲରେଡ଼ି କରିଦେଇଛି। ଆଉ ଟିକେ ଖାଲି ରୁଟି ଆସିଲେ ବନେଇବାର ଅଛି, ତରକାରୀ ଭାତ ସବୁ ଅଛି, ତ କିଛି ଟେନସନ୍ ନାହିଁ। ଆଞ୍ଜେଲର ବି ଖାଇବା ଧରି ନେଇଛି, ହେବ ଯଦି ତାକୁ ଖୁଆଇ ନେବି। ତ ଚାଲନ୍ତୁ ଯିବା। ହଜବେଣ୍ଡ ବି ଗାଡ଼ି କାଢ଼ି ସାରିଲେଣି, ଦେଖନ୍ତୁ ଏପଟେ। ଚାଲନ୍ତୁ ଯିବା। ତ ମୁଁ ଏବେ ଅଛି ହ୍ୱାଇଟ୍ ଫିଲ୍ଡ ଏରିଆରେ। ଏଇଟା ହେଉଛି ଫିନିକ୍ସ ମଲ୍ ପାଖରେ ମୁଁ ଅଛି। ଆଉ ଏଇଠି ମୁଁ ବହୁତ ପୂର୍ବରୁ ରହୁଥିଲି, ମିନ୍ସ ଆର ବର୍ଷ ରହୁଥିଲି ମାଧପୁରରେ, ଆମେ ରେଣ୍ଟରେ ରହୁଥିଲୁ। ତାପରେ ଯେବେ ଘର କିଣିବାର ଥିଲା ପୁଣି ରେଣ୍ଟରେ ଗଲୁ, ଯେଉଁଠି ମୁଁ ଏବେ ରହୁଛି। ତାପରେ ଘର କିଣିକିନା 4 ମାସରେ ସେଇଠି ପଳେଇଲୁ। ତ ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ହଠାତ୍ରେ। ଯଦି ମୋର ଆପଣ ଡେଲି ଫଲୋ କରୁଛନ୍ତି ମୋତେ ହିନ୍ଦୀ ଚ୍ୟାନେଲରେ, ତ ଆପଣମାନେ ଜାଣିଥିବେ କି ଘର କିଣିବାର କିଛି ପ୍ଲାନିଂ ନଥିଲା। ବହୁତ ଜଣଙ୍କ ଯେ କୋଶ୍ଚିନ୍ ଆସିଥିଲା କି ଘରର ପ୍ରାଇସ୍ କେତେ, କେତେ ଟଙ୍କା ପଡ଼ିଲା। ବଟ୍ ପ୍ରାଇସ୍ଟା ତ ମୁଁ ଏଇଠି ପବ୍ଲିକଲି କହିପାରିବିନି। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକିନା ମୋତେ ଗୋଟେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ସେଇଠି ରିପ୍ଲାଏ ଦେଇଦେବି। ଏବେ ଆସିଛୁ ଆମେ ମାରୁତି ସୋରୁମ୍ ପାଖରେ। ମୁଁ ଏଇଠି ଗାଡ଼ିରେ ହିଁ ବସିଛି, ଆଉ ହଜବେଣ୍ଡ ଯାଇଛନ୍ତି କରିବା ପାଇଁ ଇନ୍ସୁରାନ୍ସ, କାହିଁକିନା ଇନ୍ସୁରାନ୍ସ ଗାଡ଼ିର ସରିଯାଇଥିଲା। ଆଉ ଜୁନ୍କୁ ଜୁନ୍ ଆମର ହୁଏ, କାହିଁକିନା ଜୁନ୍ 10ରେ ଆମର ଗାଡ଼ି କିଣା ହେଇଥିଲା। ତ ଏବେ ଆସିଲେ I think 4 ବର୍ଷ ପୁରିଯିବ। 2016ରେ ଅଣା ହେଇଥିଲା। 4 ବର୍ଷ, 4 ବର୍ଷ ପୁରିବ, 3 ବର୍ଷ ପୁରିବ।
ଗାଡ଼ି।
16ରେ ଅଣା ହେଇଥିଲା। 16, 17, 17ରୁ 18, 18ରୁ 19, 3 ବର୍ଷ ପୁରିଯିବ। 16ରେ ଅଣା ହେଇଥିଲା, 15ରେ ବାହାଘର ହେଇଥିଲା, 16ରେ ଅଣା ହେଇଥିଲା। ହଁ, 16ରେ ଅଣା ହେଇଥିଲା। ତ 3 ବର୍ଷ ଏବେ ପୁରା ହେଇଯିବ, ବାହାଘରକୁ 4 ବର୍ଷ ପୁରା ହେବ। ତ ଏଇଠି ମୁଁ ବସିଛି, ମୋ ଭାଇ।
ହାଇ।
କ'ଣ କହ ବ୍ରହ୍ମପୁର ସାଙ୍ଗମାନଙ୍କ ପାଇଁ?
ବ୍ରହ୍ମପୁର ସାଙ୍ଗରେ ମୋ ପୁଅ ସାଙ୍ଗ ତ ଏମାନେ ଦେଖୁନଥିବେ, ଯେଉଁମାନେ ଝିଅ ସାଙ୍ଗମାନେ ଦେଖୁଛ, thank you. ଆଉ ମୋ ବାପାର ସବସ୍କ୍ରାଇବର ବଢ଼ାଇବା ପାଇଁ ଟିକେ ଟ୍ରାଏ କର, ଯାହାହେଲେ ତାର ଫ୍ୟାମିଲିରେ ଆଡ଼୍ ହୁଅ, ଭଲ ଲାଗିବ, ଖୁସି ଗୋଟେ ଲାଗିବ। ଆଉ ତାର ତ ଦେଖୁଛ, ଡେଲି ବ୍ଲଗ୍ ଫଲୋ କରୁଥିବ। ସେ ସିମ୍ପଲ୍ ବହୁତ ବ୍ଲଗ୍ କରେ। ମୁଁ ସେଥିପାଇଁ କୁହେ, ମୁଁ ସଜେସନ୍ ଦିଏ କି ହଁ, ସିମ୍ପଲ୍ ବ୍ଲଗ୍ ସେ କରୁଛି, ତା ସବସ୍କ୍ରାଇବ୍ କର, ଦେଖ। ଆଉ ମୁଁ ଏତିକି ସିଓର ଯେ ଯେଜଣ ବି ବ୍ଲଗ୍ ଦେଖିଛନ୍ତି, ଭଲ ଲାଗୁଥିବ ସେମାନଙ୍କୁ, ଏତିକି ସିଓର ବାସ୍।
ହଁ, ମୋତେ ବି ବହୁତ କମେଣ୍ଟ ଆସେ କି ସିମ୍ପଲ୍, ଆପଣ ରିଅଲ୍ ଲାଇଫ୍ରେ ବହୁତ ସିମ୍ପଲ୍ କରନ୍ତି, ଏମିତି ବହୁତ କମେଣ୍ଟ ମୋତେ ଆସେ। ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ। ସକାଳୁ ଉଠିକିନା ସଫା ଉପରେ ଲାପଟପ୍ ନେଇକି ବସିଯାଏ, ଆଉ ସବୁଠୁ ମୋର ବଡ଼ କାମ ହେଲା କମେଣ୍ଟର ରିପ୍ଲାଏ ଦେବା। ବହୁତ ଗୁଡ଼ିଏ କମେଣ୍ଟ ଆସିଯାଏ ଦିନକ ଭିତରେ, ତ 50ଟା 60ଟା କମେଣ୍ଟ ହେଇଥାଏ। ତାକୁ ଗୋଟେ ଗୋଟେ ଦେଖିକିନା ରିପ୍ଲାଏ ଦେବାଟା ଟିକେ ଟାଇମ୍ ଟେକିଂ। ସୋ ସେଥିପାଇଁ ସକାଳୁ ସକାଳୁ ମୁଁ କମେଣ୍ଟର କାମ ସାରି ଦେଇଥାଏ। ତାପରେ ଯେଉଁଟା ବି କାମ ଥାଏ, ଘରର କାମ, ଏଡ଼ିଟିଂ, ଏମିତି କାମ ଥାଏ।
ତ କହୁଥିଲି ନା ଆପଣମାନଙ୍କୁ କି ଓଡ଼ିଆ ଭ୍ଲଗ୍ର ଫାଇଦା ହେଉଛି ଏଇଟା, ମୋ ହିନ୍ଦୀ ଭ୍ଲଗ୍ରେ ବିଲକୁଲ ବି ଆସେନି, କିଛି କହିବନି। ତ ତାପରେ ହଜବେଣ୍ଡ ବି
ନାଇଁ, ମୁଁ ରେସ୍ପେକ୍ଟ ଦିଏ ଓଡ଼ିଆକୁ, ଜନ୍ମ ମାଟି ମୋର ଓଡ଼ିଆ।
ସବୁ ସମସ୍ତଙ୍କୁ ରେସପେକ୍ଟ ଦେବା କଥା।
ହେଲା, ବ୍ରହ୍ମପୁରିଆ ମୁଁ ଓଡ଼ିଆରେ ହିଁ କହିବି, ହିନ୍ଦୀ ମୁଁ କହିନି ହେଲା।
କହିନି, ପୁରା ଟିପିକାଲ ବ୍ରହ୍ମପୁର ଲାଙ୍ଗୁଏଜ। ମୋର ଲାଙ୍ଗୁଏଜଟା ଏତେ ଜଣା ପଡ଼ିବନି, କାହିଁକିନା ମୁଁ ରାଉରକେଲା ରହିକି ପଢୁଥିଲି, ତ ମୋର ଲାଙ୍ଗୁଏଜଟା ଏଠି ଜଣା ପଡ଼ିବନି।
ମୁଁ ଖାଣ୍ଟି ବ୍ରହ୍ମପୁରିଆ।
ହଁ, ଆର ପୁରା ମାନେ ପୁରା ଟିପିକାଲ ଟୁ ଟିପିକାଲ ବ୍ରହ୍ମପୁରିଆ ହେଉଛି ଆମର ଇଏ। ତ ଏଇଠି ରହି
ଆଉ ଆପଣମାନେ ଯଦି କିଏ ବାଙ୍ଗାଲୋରରେ ଅଛନ୍ତି ତ ଅପାକୁ ପିଙ୍ଗ ବି କରନ୍ତୁ। ହୁଏତ ୱିକେଣ୍ଡରେ ଆମେ ବୁଲିବା ପାଇଁ ଯାଉ ସବୁବେଳେ, ହୁଏତ କିଛିଟା ଗୋଟେ ପ୍ଲେସ୍ ଫିକ୍ସ କରି ମିଶି ବି ପାରନ୍ତି ତା ସହିତ।
ଆପଣମାନଙ୍କୁ ମୁଁ କହୁଥିଲି ନା କି ଓଡ଼ିଆ ଭ୍ଲଗ୍ସର ଫାଇଦା ହେଉଛି ଏଇଟା, ତ ଶୁଣିଲେ ତା ପାଟିରୁ ହିଁ ସେ କହୁଛି କି ଯଦି ଓଡ଼ିଆ ହବ ତ ଏମିତିଆ। ଆଉ ଆଞ୍ଜେଲର ଏଇଠି ଦେଖନ୍ତୁ ତାର ଦୁଷ୍ଟାମି, ମୋ ଉପରେ ଚଢ଼ିକିନା ମାନେ ଗାଡ଼ି ଚାଲୁଥିବ ସେ ଏମିତି ଉଠିଯିବ, ତ ତାକୁ ସମ୍ଭାଳିବା ବହୁତ କଷ୍ଟ। ମୁଁ ଆଗରେ ବି ବସେ, ଆଗରେ ବେଲ୍ଟ ଫେଲ୍ଟ ଲଗେଇଲେ ମୋତେ ଟିକେ ଶାନ୍ତି ଲାଗେ, ମାନେ ଟିକେ ହଲଚଲ ମୁଁ ହୁଏନି। ର ମାମା, ମତେ ହାଇ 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 କରିଦିଅ, ହାଇ କରିଦିଅ ସମସ୍ତଙ୍କୁ ହାଇ। ସେ ବହୁତ ଚିଡ଼ଚିଡ଼ ହେଉଛି, କ'ଣ ପାଇଁ ନା ଆମେ ବିଲକୁଲ ବି।
ଏ ଦୁଷ୍ଟ କଣ ହଉଛୁ?
ମାମା, 1 ମିନିଟ୍, 1 ମିନିଟ୍, ମୋବାଇଲଟା ଦେଲି ତାକୁ। ସେଠିକି ଯା, ମୋ ବି ଦେଖିଦେଉ, ଯା ତ, ଯା ଲଜା ପାଖକୁ ଯା, ମୋ ବି ଦେଖୁଯା, ଗୋ ନେଇଯା ତାକୁ।
ଆ ମୋ ବି ଦେଖିବା।
ପଳେଇଲା ସିଏ। ଏଇଠି ରହିଲେ ନା ପୁରା ବଦମାସର ରାଣୀ ସିଏ, ବଦମାସି କରି କରି ମୋର ହାଲତ ଖରାପ କରିଦେବ। ବହୁତ ଜୋରେ ଗରମ ହେଉଛି, ଏସିଟାକୁ ବନ୍ଦ କରିକି ପଳେଇଛନ୍ତି। ତ ଷ୍ଟାର୍ଟ କଲେ ହବ, ବଟ୍ ହୁଏନି, ମୋ ଦ୍ୱାରା କିଛି ବି ହେଇପାରିବନି, କାହିଁକି ନା ଗାଡ଼ି ଶିଖେଇଥିଲି ଆର ବର୍ଷ, ଚଲଉଛି, ବଟ୍ ଗହଳି ଏରିଆରେ ମୁଁ ବିଲକୁଲ ବି ଚଲେଇ ପାରୁନି।
ମାମା।
ଆମେ ଯେତେବେଳେ ପଣ୍ଡିଚେରୀ ଯାଇଥିଲୁ 2018ରେ, ସେତେବେଳେ ମୁଁ ପାଖାପାଖି 150 କିଲୋମିଟର କଭର କରିଥିଲି, ବଟ୍ ରୋଡ଼ରେ କିଏ ନଥିଲେ, ସେଥିପାଇଁ ମୁଁ ଚଲେଇଦେଲି। ଆଉ ବେଙ୍ଗଲୋରରେ ତ ଏତେ ଟ୍ରାଫିକ୍ ଆଉ ବହୁତ ଭିଡ଼, ସେଥିପାଇଁ ବିଲକୁଲ ବି ଚଲେଇ ହୁଏନି। ବଟ୍ ଏବେ ମୋ ଶାଶୁ ମାନେ ଶାଶୁ ଘର ଲୋକ ଆସିବେ, ସେମାନେ ଆଞ୍ଜେଲକୁ ସମ୍ଭାଳିବେ, ମୁଁ ଗାଡ଼ିଟା ଯେମିତି ବି ଶିଖିଦେବି, କାହିଁକିନା ବହୁତ ଅସୁବିଧା ହେଉଛି ଜଣେ ପୁରା ଡ୍ରାଇଭିଂ କଲାବେଳୁ। ଆମେମାନେ ଯଦି କିଛି ବାହାରକୁ ଯାଉଛୁ ତ ସେଇ ଟାଇମ୍ରେ ବହୁତ ହଜବେଣ୍ଡଙ୍କ ଉପରେ ହିଁ ପ୍ରେସର୍ ହେଇଯାଉଛି। ଦେଖାଯାଉ କ'ଣ କେମିତି ହେଉଛି। ଝାଳ ଟିକେ ଟିକେ ବାହାରିଲାଣି। ଆଉ ବ୍ରହ୍ମପୁରରେ ଆମର ତ ବହୁତ ଗରମ, ବେଙ୍ଗଲୋର ବି ବ୍ରହ୍ମପୁର ପରିକା ହେଇଗଲାଣି, ବହୁତ ହ୍ୟୁମିଡ଼ିଟି ହେଇଗଲାଣି ଆଜିକାଲି, ପୁରା ଅଠା ଅଠା ଲାଗୁଛି ଦେହ ପୁରା। ତ ଚାଲନ୍ତୁ, ମୁଁ ଏଇଠି ଆଞ୍ଜେଲକୁ ଟିକେ ସମ୍ଭାଳୁଛି, ଆପଣମାନେ ଦେଖିପାରୁଛନ୍ତି।
ତ ଏଇଠି କାର୍ ଇନ୍ସୁରାନ୍ସ କଲା ପରେ ଆମେମାନେ ଆସିଯାଇଥିଲୁ ମାରାଥାଲି। ମାରାଥାଲିର ଏଇଟା ହେଉଛି ହୋମ୍ ଟାଉନ୍, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍, କାହିଁକିନା ଏଇଠିକୁ ଆସିଲା ପରେ ମୋର ମନ ବହୁତ ଖୁସି ହୋଇଯାଏ। ବହୁତ ବହୁତ ବଢ଼ିଆ ଡେକୋରେଟ୍ ଜିନିଷ ଗୁଡ଼ା ଏଇଠି, ବହୁତ ଘର ସଜା ଜିନିଷ ଗୁଡ଼ା ମିଳେ। ତ ବହୁତ ଅଫର୍ ବି ଥିଲା ସେଦିନ, ଆମେ କିଛିଟା ଜିନିଷ ମୁଁ ନେଇଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଏଇ ବ୍ଲଗ୍ରେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୋର ମୋବାଇଲର ବ୍ୟାଟେରୀ ପୁରା ଅଫ୍ ହେଇଯାଇଥିଲା। ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଦେଖେଇବାର ଥିଲା, ବଟ୍ ବିଲକୁଲ ବି ମୁଁ ପାରିଲିନି, କାହିଁକିନା ମୋବାଇଲର ବ୍ୟାଟେରୀ ବିଲକୁଲ ବି ଅଫ୍ ହେଇକି ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଯେଉଁ ମିରର ଡିଜାଇନରେ ଅଛି, ଏଇଟା 790 ଥିଲା, ବଟ୍ ଡିସକାଉଣ୍ଟରେ ଏଇଟା ମୋତେ 600 ମିଳୁଥିଲା। ଆଉ ଏଇଟାରୁ ମୁଁ ତିନିଟା ସେଟ୍ ନେଇକି ଆସିଛି ମୋର ବେଡ଼ରୁମ୍ ପାଇଁ। ଗ୍ଲୋଇଂ, ଏଇଟା ଗ୍ଲୋଇଂ ଷ୍ଟାର୍ ଗୁଡ଼ା, ରେଡ଼ିୟମ୍ ଅଛି ଏଥିରେ। ଆଉ ରାତିରେ ବଢ଼ିଆ ମାନେ ଲାଗୁଛି ଯେମିତି ଆକାଶ ତଳେ ଆମେମାନେ ଶୋଇଛୁ। ତ ବହୁତ ବଢ଼ିଆ ସେ ମୁଁ ଡେକୋରେଟ୍ କରିଛି। ଆଉ ତାପରେ ଆମେ ପଳେଇଥିଲୁ ଫିସ୍ ମାଛ ଦୋକାନ, ସରି, ଫିସ୍ ସପ୍କୁ ପଳେଇଥିଲୁ। ତ ମାଛ ଦୋକାନରୁ ଆମେ, ବହୁତ ପୁରୁଣା ମାଛ ଦୋକାନ ସିଏ, ଆମର ବହୁତ ଚିହ୍ନା। ତ ଏଇଟା ଗୋଟେ ମାଛ ନେଇକି ଆସିଛୁ। ଏଇଟା ହେଉଛି ଫାଇଟର ଫିସ୍। ଏଇଟା ପେୟାର ହେଇକି ରହିପାରନ୍ତିନି, ତ ଏଇଥିରେ ଗୋଟେ ହିଁ ମାଛ ରହେ। ତ ଏକ୍ସଟ୍ରା ସେଥିପାଇଁ ନେଇକି ଆସିବା ପାଇଁ ପଡ଼ିଲା। ବଡ଼ ଏକ୍ୱେରିୟମରେ ଆକୁ ଯଦି ଛାଡ଼ିବୁ ତ ଆଇଦର ସେ ସମସ୍ତଙ୍କୁ ମାରିଦେବ, ନହେଲେ ନିଜେ ମରିଯିବ। ଏମିତିଆ ଫାଇଟର ଫିସ୍ ମାନଙ୍କର ସବୁ ଗୁଣ ଥାଏ। ତ ଏଇଠି ଆମେ ଗୋଟେ ଏକ୍ସଟ୍ରା ବାଉଲ୍ ନେଇକି ଏଥିରେ ଆସିଛୁ। ଆଉ ଏଇଟା ହେଉଛି ମୋର ପୁରୁଣା ଏକ୍ୱେରିୟମ୍, ତାର ୱାଲପେପର୍ ବି ଆମେ ଲଗେଇ ନଥିଲୁ, ତ ୱାଲପେପର୍ ଗୋଟେ ନେଇକି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ତ ଏମିତିଆ ଥିଲା ମୋର ସଣ୍ଡେ। ଆଉ ଆସିଲା ପରେ ସକାଳର ହିଁ ଖିଆପିଆ କଲା ପରେ ଆମେମାନେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ କ୍ଷମା କରିବେ, ବ୍ଲଗ୍ଟାକୁ ଛୋଟ ଆପଣମାନଙ୍କ ପାଇଁ ସେୟାର କଲି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଟ୍ରାଏ କରିବି ଗୋଟେ ବଡ଼ ବ୍ଲଗ୍ ଆପଣମାନଙ୍କ ସହିତ ନେଇକି ଆସିବା ପାଇଁ। ଆଉ ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ଭଲ ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।